ତୁ ତ ସେଇଟା ଖାଉଛୁ, ଏଇଟା କାହାର?
ଏଇଟା ତମର ଖାଦ୍ୟ। ମୁଁ ବାପାଙ୍କୁ ଦେଲି।
ବାପା ଦିଅ ସ୍ପ୍ରାଇଟ୍।
ଯାହା ବଳିଲା ସ୍ପ୍ରାଇଟ୍ ଗୋଟେ ଧରିକି ଆଇଲୁନି।
ସ୍ପ୍ରାଇଟ୍ ଗୋଟେ ଧରି, ସ୍ପ୍ରାଇଟ୍ ବା ଅଛି ଘରେ, ସରିନି।
ଅଛି, ଏତିକି ଅଛି, ତାକୁ ପିଇ ସାରିଲେଣି ସବୁ, ଆଉ ଅଛି।
ଅଛି ଅଛି।
ଦେ।
କଣ ବନେଇବି? ଅଣ୍ଡା।
ଦେ, ଆଣୁନୁ।
ସିଏ ଅଣ୍ଡା ଫଟା ଖାଇଲା, କଣ ଖାଇଲା? ହଁ, ସିଏ ଢାଳୁଛି ବା ସ୍ପ୍ରାଇଟ୍।
ତାକୁ ନେଇ ଛାଡ଼ିଦବା ସେଠି।
ଭିଡ଼ିଓ କରୁଛି ମୁଁ।
କାହାର?
ଦେଖନ୍ତୁ।
ସମସ୍ତଙ୍କର।
ଦେଖନ୍ତୁ, ଏଇଟା ହଉଛି ସ୍ପ୍ରାଇଟ୍।
ଦେ, ଦେ।
ଦେଖ।
ତୁ ତ ସେଇଟା ଖାଉଛୁ, ଏଇଟା କାହାର?
ଏଇଟା ତମର ଖାଦ୍ୟ। ମୁଁ ବାପାଙ୍କୁ ଦେଲି।
ସେୟାର କରୁଛୁ ନା କଣ?
ଆରେ ରହ।
ଚିଲ୍ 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 ଚିଲ୍।
ସେଟା ତାର ରାଗ ସରିଗଲେ ମିଠା ମିଠା ଲାଗୁଛି, କିନ୍ତୁ ସେ ଆରଟା ଯୋଉ ଥମ୍ସଅପ୍ ର ଲାଗୁନି ଏମିତି।
ଥମ୍ସଅପରେ କଡ଼ା ଭାଗ ଦିଆହେଇଛି, ସେଇଥିପାଇଁ ତା ଦେହରେ ସେ ପୋକ ବାହାରୁଛି। ସେଇଥିପାଇଁ ମନା କରିଛି, ସେଠି ଖାଉନି। ସେଇଟା କଳା କଳା ହଉଛି ନା, ତା ଦେଖାଯାଉନି। ତ କିଏ ଗୋଟେ ଭଲ କି ଦେଖିଲେ ଜାଣିପାରିବ ପୋକ ଫୋକ ବି ମିଶିଥିବ। ଏ ଧଳାଟାରେ କଣ ଏମିତି ଢାଳିଲେ ଦେଖାଯିବ ଆମର କଣ ସବୁ ପଡ଼ିଛି। ଯିଏ ଡକ ପିଇଛି ସେ ଛୁଆ ନେବ। ଏଇ। କଣ ସାଉଣ୍ଡ ହଉଛି ଦେଖ।
ଭଲ ଲାଗିଲା ସେଟା।